ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଲୋଚନା କରିବା। ସବୁଠାରୁ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ୟୁନିଫର୍ମ ପିନ୍ଧିବା ପାଇଁ ଯେଉଁ ବିଓ ମହାଶୟ ଆପଣଙ୍କର ଲେଟର୍ କରିଥିଲେ, ତାକୁ ସେ ଆଜି ୱିଡ୍ରାଲ୍ କରିଛନ୍ତି। ତ କ'ଣ ପାଇଁ ୱିଡ୍ରାଲ୍ କରାଯାଇଛି, କାହା ଚାପରେ ନା କ'ଣ, ତାପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଥିଲା 41 ଦିନ ଧରି, ତ ଆଜି ଆପଣଙ୍କର କଂଗ୍ରେସର ଯେଉଁ ସୁର ରାଉତରାୟ ସାର୍ ଆପଣଙ୍କର ଆଜି ସରକାରଙ୍କୁ ନିନ୍ଦା କରିଛନ୍ତି ଏବଂ କିଛି ବାଇଟ୍ ଦେଇଛନ୍ତି, ତାକୁ ମଧ୍ୟ ଲାଇଭ୍ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି। ତା ସହିତ ସବୁଠାରୁ ବଡ଼ ଅପଡ଼େଟ୍ ଯେଉଁଟାକି CRCC ମାନେ EL ନେଇପାରିବେ ନା ନାହିଁ, ତାର କ୍ଲାରିଫିକେସନ୍ ଲେଟର୍ ଆସିଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ପ୍ରଥମ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଲେଟର୍ ହେଇଛି, ଏଗୁଡ଼ାକ ଦେଖିବା ଆଗରୁ ଚାଲନ୍ତୁ ଆମେ ଟିକେ ଦେଖିନେବା ଆପଣଙ୍କର ଯେଉଁ ସୁର ରାଉତରାୟ ସବୁ ଯେଉଁ ଆପଣଙ୍କର କଂଗ୍ରେସର ଯେଉଁ ଆପଣଙ୍କର MLA ସୁର ରାଉତରାୟ ସାର୍ଙ୍କର ଯେଉଁ ବାଇଟ୍ ରହିଛି, ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନକୁ ନେଇ ସରକାରଙ୍କୁ କ'ଣ ନିନ୍ଦା କରିଛନ୍ତି, ଡିଟେଲ୍ସ ଦେଖିନେବା। ତାପରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପାଇଁ କ'ଣ ରହିଛି ତାକୁ ଦେଖିବା।
ନିଜେ ଜଗିବା।
ସାର୍, ସ୍କୁଲ 41 ଦିନ ଧାରଣା ଶିକ୍ଷକମାନେ ବସିଛନ୍ତି।
ନା, ବହୁତ ଅନ୍ୟାୟ ତାଙ୍କ ପ୍ରତି କରାହେଉଛି। ନବୀନ ବାବୁ ପାଣ୍ଡିଆନ 41 ଦିନ ହେଇଗଲା ଶିକ୍ଷକମାନେ ବସିଛନ୍ତି ଆନ୍ଦୋଳନରେ, ତାଙ୍କୁ ଡାକି ଆଲୋଚନା କର।
ସାର୍, 14 ତାରିଖରେ ତାଲା ବନ୍ଦ ହେଇଗଲେ ଶିକ୍ଷା ସ୍କୁଲ।
ତାଲା ବନ୍ଦ ହେଇଗଲା ଆହୁରି ଖରାପ ହେବ। ଏ ସ୍କୁଲ ମାନଙ୍କରେ ତାଲା ପଡ଼ିଯିବ, ଅତି କଦର୍ଯ୍ୟ ପରିସ୍ଥିତି ହେବ। ତେଣୁକରି ସରକାର ତୁରନ୍ତ ପାଣ୍ଡିଆନ ଡକେଇକି ଶିକ୍ଷକମାନଙ୍କୁ ଆଲୋଚନା କରି ସମାଧାନ କର। ଏତେ ଦିନ ଲଙ୍ଗ ଷ୍ଟ୍ରାଇକ୍ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ, କୌଣସି ସରକାରୀ ସଂସ୍ଥାର କର୍ମକର୍ତ୍ତା କର୍ମଚାରୀ କେବେ କରିନଥିଲେ। ଆକୁ
ନିତାନ୍ତ ଆବଶ୍ୟକ। କିଏ ହଉ କି କୌଣସି ସଂଘ ନାଁରେ ଡାକିବ, କେବଳ ଯୋଉ ଏ ବ୍ୟାନର ଲାଗିଛି, ଏ ବ୍ୟାନର ନାଁରେ ଡାକିବ। ଆଉ ସେ ଯିଏ ବି ହଉ, ଆମ ଭିତରୁ କିଏ ଜଣେ ହଉ, କିଛି ଅସୁବିଧା ନାହିଁ। ଏକକ ନେତୃତ୍ୱ ନିତାନ୍ତ ଆବଶ୍ୟକ। ଆଉ ମାସ୍ ଲିଗ୍ ପାଇଁ ଆମ ବ୍ଲକ ସବୁବେଳେ ସମର୍ଥନ, ଯେ କିସା ଓହରିଲେ ମଧ୍ୟ ଆମେ ରହିବୁ। ଏତିକି ମୋତେ ସମର୍ଥନ ମିଳିଛି।
ବ୍ଲକ ନାଁଟା?
ମୋ ନାଁଟା ତ ଶିଶିର ବାଡ଼ି। ମୁଁ ବ୍ଲକର କେବଳ କୁକୁଡ଼ାଖଣ୍ଡି ବ୍ଲକର କେବଳ କମିଟିରେ ଅଛି। ମୁଁ ୱାର୍କିଂ ପ୍ରେସିଡେଣ୍ଟ ନାହିଁ କି ପ୍ରେସିଡେଣ୍ଟ ନାହିଁ, ସେକ୍ରେଟାରୀ କିଛି
ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ, 24ରୁ ସମୂହ ଛୁଟି। ସ୍ଥାନୀୟ ବାଟମଙ୍ଗଳା ମନ୍ଦିର ଯେଉଁଟା ଆପଣଙ୍କର ଖୋର୍ଦ୍ଧାରେ ପ୍ରାଙ୍ଗଣରେ ଆଜି ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆବାହକ ମଣ୍ଡଳୀ ସଦସ୍ୟ ତଥା ପ୍ରାଥମିକ ଶିକ୍ଷକ ସଂଘ ଖୋର୍ଦ୍ଧା ବ୍ଲକର ସଭାପତି ଯୁଧିଷ୍ଠିର ସାହୁଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ମାରଣା ନୀତି ଜାରି ରଖିଛନ୍ତି। ଗଣଶିକ୍ଷା ବିଭାଗରେ ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟରେ ଖାଲି ଶିକ୍ଷକ ଥିବା ପଦବୀ ପୂରଣ କରୁନାହାନ୍ତି। ରାଜ୍ୟ ସରକାର 2001 ମସିହା ଠାରୁ ପର୍ଯ୍ୟାୟକ୍ରମେ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଓ ଶିକ୍ଷା ସହାୟକ ଭାବରେ 1500 ଟଙ୍କାରେ ନିୟୋଜିତ କରିଥିଲେ। ବହୁ ଆନ୍ଦୋଳନ ପରେ ସେମାନଙ୍କୁ 8 ବର୍ଷ 6 ବର୍ଷ ପରେ ସରକାରୀ ଶିକ୍ଷକ ମାନ୍ୟତା ଦିଆଗଲା। ତତ୍କାଳୀନ ଅବସ୍ଥାରେ ଠିକା ଓ ଚୁକ୍ତିରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ବିଦ୍ୟାଳୟରେ କମ୍ ଟଙ୍କାରେ କାମ କରି ଓଡ଼ିଶାର ରାଜକୋଷ ଭରଣା କରିଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 2013 ମସିହାଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଉଚ୍ଚ ମାଧ୍ୟମିକ ଶିକ୍ଷକଙ୍କ ସହିତ ସମସ୍ତ ସରକାରୀ କର୍ମଚାରୀ ଠିକା 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ 6ଟି ଇନକ୍ରିମେଣ୍ଟ ଦେଇ ଗଣନା କରିଛନ୍ତି। ଓଡ଼ିଶାରୁ ଠିକା ନିଯୁକ୍ତି ବାତିଲ କରାଗଲା ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ କ୍ଷୋଭ ଓ ପରିତାପର ବିଷୟ ହେଉଛି, ପ୍ରାଥମିକ ଶିକ୍ଷାରୁ ଗତ 2022 ମସିହା ଅକ୍ଟୋବର 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 57,000 କର୍ମଚାରୀମାନଙ୍କ ନିମନ୍ତେ ଠିକା ଉଚ୍ଛେଦ କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ନିୟମିତ ଘୋଷଣା କରିଥିବା ବେଳେ ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଠିକା ଉଚ୍ଛେଦ କରିନାହାନ୍ତି। 2017 ମସିହାଠାରୁ ପ୍ରାଥମିକ ଶିକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା +2 ସିଟି ହୋଇଥିଲେ ମଧ୍ୟ ମୂଳ ଦରମା 2800 ଗ୍ରେଡ୍ ପେ ଦିଆଯାଉନାହିଁ। 2017 ମସିହା ନଭେମ୍ବର ରାଲି ସମୟରେ ତତ୍କାଳୀନ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ମୂଳ ଦରମା ଦେବା ନିମନ୍ତେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ 6 ବର୍ଷ ପରେ ମଧ୍ୟ ତାହା ପୂରଣ କରାଯାଇ ନାହିଁ। ଗତ ନଭେମ୍ବର 2022 ମସିହା 27ରୁ 30 ତାରିଖ ପର୍ଯ୍ୟନ୍ତ ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର ଗଣଧାରଣା ଓ ବିକ୍ଷୋଭ ହୋଇ ସରକାରଙ୍କ 3 ଦଫା ଦାବି ପୂରଣ କରିବାକୁ ନିବେଦନ କରିଥିଲେ ମଧ୍ୟ ତାହା ପୂରଣ ହୋଇନାହିଁ। ଏପରିକି ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ଫଳପ୍ରଦ ହୋଇନାହିଁ। ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଦାବି ପୂରଣ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଏସବୁର ପ୍ରତିବାଦ ସ୍ୱରୂପ ଗତ ମଇ 24 ତାରିଖଠାରୁ ଆଜି ପର୍ଯ୍ୟନ୍ତ 40 ଦିନ ଧରି ଗଣଧାରଣା ଚାଲୁ ରହିଛି। 3 ଦଫା ଦାବି ପୂରଣ ଯଥା ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ ସହ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ସହ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା। ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ନିମନ୍ତେ କୌଣସି ପଦକ୍ଷେପ ନ ନିଆଯିବା ପ୍ରତିବାଦରେ ଆଗାମୀ ଜୁଲାଇ 24 ତାରିଖରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଦାବି ପୂରଣ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିବେ। ତାପରେ ଦେଖନ୍ତୁ, ଯେଉଁଟାକି ବ୍ଲକ ଏଜୁକେସନ୍ ଅଫିସର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଲେହେରି ପଡ଼ା ଯେଉଁ ବ୍ଲକ ବିଓ ରହିଛି, ଯେଉଁ ଲେଟର୍ କରିଥିଲେ, ଲେଟର୍ 30/6/2023 1260ରେ କରିଥିଲେ। ଏଇ ଲେଟର୍ଟି କରିଥିଲେ, ଦେଖିପାରୁଥିବେ, 1268, ସରି, 1260 କହିଦେଉଛି, 1268, ଯେଉଁଟାକି ସମସ୍ତ headmaster government and government aided elementary ସ୍କୁଲମାନଙ୍କୁ letter କରିଥିଲେ ଯେ ୟୁନିଫର୍ମ ପିନ୍ଧିବା ପାଇଁ, ଏମିତିକି ସମସ୍ତ ଟିଚର ପିନ୍ଧିବା ସହିତ CRCC ମାନେ ୟୁନିଫର୍ମ ପିନ୍ଧିବା ପାଇଁ ଲେଟର୍ଟି କରିଥିଲେ। ତ ଏଇ ଲେଟର୍ଟିକୁ ଆଜି ପୁଣି ସେ ୱିଡ୍ରାଲ୍ କରିଲେ। ତ କ'ଣ ପାଇଁ ଏଇ ଲେଟର୍ଟିକୁ ୱିଡ୍ରାଲ୍ କରିଛନ୍ତି ଦେଖନ୍ତୁ। This office order number ଏଇଟା ଦିଆହେଇଛି, relating to wearing of school uniform during the school hour by all categories of teachers CRCC is hereby withdrawn with immediate effect. ତ ଯେଉଁ ଚିଠିଟା ହେଇଥିଲା, ସେ ଚିଠିଟାକୁ ୱିଡ୍ରାଲ୍ କଲେ। କ'ଣ ପାଇଁ ନା ଆପଣଙ୍କର ନିଶ୍ଚିତ ଭାବେ ଚାପ ଆସିଥିବ ଡିଓଙ୍କର ହଉ ବା ଆପଣଙ୍କର ସଂଘ ତରଫରୁ ନିଶ୍ଚିତ ଭାବେ, କାହିଁକି ନା ସେ ବାଧ୍ୟ କରିପାରିବେ ନାହିଁ ୟୁନିଫର୍ମ ପିନ୍ଧିବା ପାଇଁ, କାରଣ ୟୁନିଫର୍ମ ପାଇଁ ଗ୍ରାଣ୍ଟ ମିଳୁନାହିଁ। ସେଥିପାଇଁ ସେ କୌଣସି ଚିଠି ବା ଆପଣଙ୍କର ବାଧ୍ୟ କରିପାରିବେ ନାହିଁ, ସେଥିପାଇଁ ଚିଠିଟିକୁ ୱିଡ୍ରାଲ୍ କଲେ। ତ ଦେଖନ୍ତୁ, ଚିଠିଟିକୁ ଯେଉଁ କରିଥିଲେ ପ୍ରଥମ ଯିଏକି ଆପଣଙ୍କର ଲେହେରିପଡ଼ା ବିଓ ଯିଏ ରହିଛନ୍ତି, ସେଇ ମହାଶୟ ଆପଣଙ୍କର କରିଥିଲେ। କେଉଁ ଅଧୀନରେ କରିଥିଲେ ନା ଆପଣଙ୍କର ଏଚ୍ ପାର୍ ଏଥିରେ ଆପଣଙ୍କର ଚିଠିରେ ଲେଖିଥିଲେ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ପ୍ରେସ୍ ଯେଉଁ ଆପଣଙ୍କର ପ୍ରେସକ୍ରାଇବ୍ କରିଥିଲେ, ମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉପରେ ଦୋଷ ଦେଇଦେବେ ଦେଇ ଆପଣଙ୍କର ଚିଠି କରିବେ ବୋଲି ଭାବିଥିଲେ, କିନ୍ତୁ ଚିଠି ମଧ୍ୟ କରିଦେଇଥିଲେ, ତ ତାକୁ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତ 30/6ରେ ଆପଣଙ୍କର ଲେଟର୍ ହେଇଥିଲା, ଆଜି ଆପଣଙ୍କର ଦେଖନ୍ତୁ 3/7 ଆପଣଙ୍କର 2023ରେ ଲେଟର୍ଟି ୱିଡ୍ରାଲ୍ କରାଯାଇଛି। ତେଣୁ ଆପଣଙ୍କର ଯେଉଁମାନେ ବି ଏଇଭଳି ଆପଣଙ୍କର ଚିଠି କରୁଛନ୍ତି, ତେଣୁ ଯଦି ସଂଘ ଷ୍ଟ୍ରଙ୍ଗ ଥିବ, ତେବେ ଆପଣଙ୍କର କୌଣସି ବିଓ ଡିଓ କୌଣସି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ବା କ୍ଷତି କରିପାରିବେ ନାହିଁ। ତେଣୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପୋଷାକ ବାବଦରେ ଆପଣଙ୍କୁ କୌଣସି ଯେଉଁ ଆର୍ଥିକ ସହାୟତା ନ ମିଳିଛି, ତେବେ ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ ନୁହେଁ, ଏହି ଚିଠିରୁ ଆପଣଙ୍କର ପ୍ରମାଣ ହେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ।